ଚକଟୁଛି।
ଭଲସେ ଚକଟିବୁ ଯେମିତି ଇଏ ହବ କଣ।
ମାନେ ତୋ ମୁହଁ ଦେଖାହେଲେ ତା ମୁହଁ ଦେଖାଯାଉନି, ତା ମୁହଁ ଦେଖାଇଲେ ତୋ ଗୋଡ଼ ଆସୁଛି।
ଖୁସି ମୁଡରେ ରହ, ଖୁସି ଭାବ, ଆଜି ତୁ ବାହା ହଉଛୁ, ସେମିତି ଖୁସି ରହ।
ନହେଲେ ଖୁସି କାହିଁ? ଏମିତି।
ମୋର କଳା ପ୍ୟାଣ୍ଟ ଯୋଉ ଧଳା ହେଇଯାଉଛି।
ଭଲସେ ଚକଟି ଦବ। ଇଏ କଣ ଟିକେ ଟିକେ ପାଣି ନଉଛୁ?
ଆଉ।
ଗୁନୁ, ଖାଲି ଶୁଖିଲା ଚକଟୁଛୁ। ଏବେ ଦେଖ, ପାଣି ସାରା ହେଲାଣି। ଆଉ ଟିକେ ପାଣି ନେ।
ସେତିକି।
ହଁ, ଆଗ ଚାରି ଆଙ୍ଗୁଳି ଆଗ ଟିକେ ଖାଲି ଏମିତି ଗୋଳେଇ ଦେ ଇଏ।
ବା, ବଡ଼ ଭଉଣୀ ଶିଖଉଛି ଅଟା ଚକଟିବା।
ସାନ ଭଉଣୀ।
ସାନ ଭଉଣୀ।
ଆ ପରେ ଗୁନୁ ଯାଇ ଭଜା ବି କରିବ।
ଆଁ।
ଆ କଣ, ତାପରେ ଏଇଟା ବେଲିବ, ବେଲିକି
ଚାଲିଥିବ ତାପରେ ଆଉ। ଆଳୁ ଭଜା। ତୁ ଆଳୁ କାଟ, ମୁଁ କରିବି। ମୁଁ ନାଇଁ ନାଇଁ, ସତରେ କରିବି।
ଥାଉ ଥାଉ।
ଆଜି ଯେହେତୁ ଆ ଭିଡିଓ ଆଜିର ଡେଟ୍ କଣ?
ଥାଉ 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 ଥାଉ। ତାପରେ ତା ବେଲିବ, ଆଗ ଗୋଲ ବେଲିବ, ତାପରେ ଟ୍ରାଇଙ୍ଗଲ କରିବ।
ଆଜିର ଡେଟ୍ କଣ?
କଣ ଆଜିର ଡେଟ୍?
ଆଜି 18।
ହଁ।
ଏ ଭିଡିଓ କେବେ ଅପଲୋଡ ହବ ଜାଣି, କିନ୍ତୁ ଆଜି 18 ତାରିଖ। ତ ଯେହେତୁ ଆଜି ପାଗ ଭଲ ଅଛି, because ବର୍ଷା ପକେଇଛି, ତ ମୁଁ ଆଜି ଖୁସି ଅଛି।
ତୁ ପାଗଳଟା ନା କଣ?
ତ ସେଥିପାଇଁ କି ମତେ କିଛି ବି କହିଲେ ମୁଁ କରିବାକୁ ରେଡି ଅଛି।
ହଉ।
ମାନେ ବର୍ଷା
ଇଏ କଣ? ଦେଖ ଦେଖ।
ତ ଛାଡିଦବ ଆଉ କଣ, ପଢୁଛି ଆଉ ଛାଡିଦବ।
ଦେଖୁଛୁ କାମ ଗୁଡା ତାର କୋଉ ଭଳିଆ ଦେଖୁଛୁ ତୁ?
ରହ, ସେ ପିଲାଟା ଅଟା ଚକଟୁଛି, ସେଇଟା ବଡ଼ କଥା, ଟିକେ ଦେଖେ।
ସେଇଆ ବଡ କଥାଟାକୁ କିଏ ଦେଖୁନାହାନ୍ତି।
ଆଉ
ବଡ ଏକ୍ସାମ୍ପଲ ବି ଦେଇପାରୁନି ମୁଁ, ଛାଡ। ମୁଁ ତତେ ଗୋଟେ ଏକ୍ସାମ୍ପଲ ଦେବି ଆଜି। ମୁଁ ତତେ ଗୋଟେ ଲାଇଫ ର ଏକ୍ସାମ୍ପଲ ଦେବି।
କହ।
ହଁ, କଣ କହ?
ନାଇଁ, ତୁ ଦେ। ତୁ ଦେ।
କଣ?
ମୁଁ ଦେଇପାରିବିନି।
ନାଇଁ, ଦେ ଦେ।
ଏଇଟା ଯୋଉ ଅଟା ଚକଟୁଛି, ଏଇଟା ଆକ୍ଚୁଆଲି ଅଟା ମିକ୍ସ ମଇଦା।
ଅଳ୍ପ ଟିକେ ମଇଦା ମିଶିଛି।
Because ଆମର ଏଇଟା ପରଟା ହବ, ଯୋଉ ପରଟାଟା ଦିଦି କରିବ, ଆଉ ମୁଁ ହେଲା ଆଜି ଆଳୁ ଭଜା କରିବି।
ନା ମ, ଆଳୁ ଭଜା।
ଆଚ୍ଛା, ଠିକ ଅଛି।
ଅବଶ୍ୟ ପରଟା ଆଳୁ ଭଜା ଗରମ ଗରମ ଭଲ ଲାଗେ, କିନ୍ତୁ ପରଟାଟା ଟ୍ରାଇଙ୍ଗଲ ପରଟାଟା ବେଶୀ ଟେଷ୍ଟି କାଇଁ ଲାଗେ ଗୋଲ ଅପେକ୍ଷା?
ମୁଁ ଥରେ ପରଠା ଥରେ ନୁହେଁ, ମୁଁ କେତେ ଦିଥର କି
25। ଦିନ୍ଥନ ଧାନ
ଦିଥର କି ତିନିଥର ଆଳୁ ପରଟା ଘରେ କରିଛି, କିନ୍ତୁ କେହି ସେଟା କହିଲେନି, ଯେହେତୁ ମୁଁ ହିଁ କହିଦଉଛି। ମମି କହ।
ନାଇଁ ନାଇଁ ନାଇଁ, ସେ କରିଛି। ନାଇଁ, ତୁ କରିଛୁ ଗୋଟେ ବ୍ଲଗ।
କରିଛି, ଭଲେ ହିଁ ସେଟା ସେପରେ ନଥିଲା, କିନ୍ତୁ ଟେଷ୍ଟି ଥିଲା।
କିନ୍ତୁ ପରଟା ଥିଲା ଆଉ ତା ଦେହରେ ଆଳୁ ବି ଥିଲା।
ଇନୋଭେସନ ଆଳୁ ପରଟାରେ କେହି କରିନଥିବେ।
ମାନେ ମମି ସେଟା ଟେଷ୍ଟି ଥିଲା।
ଆଉ ଟେଷ୍ଟି ଥିଲା।
କିନ୍ତୁ ମୋ ଭଳିଆ ଇନୋଭେସନ କେହି କରିନଥିବେ ଆଳୁ ପରଟା।
କିନ୍ତୁ ଅନେଷ୍ଟଲି କହିବାକୁ ଗଲେ, ମୁଁ ଦୁନିଆରେ ଯେତିକି ଆଳୁ ପରଟା ଖାଇଛି, ଦିଦିଠୁ ବେଷ୍ଟ ଆଳୁ ପରଟା କେହି କରନ୍ତିନି। ମାନେ ବେଷ୍ଟ, the best କରେ ପୁରା, ଏମିତି ପନିର ପକେଇକି ବହୁତ ସୁନ୍ଦର ଆଳୁ ପରଟା କରେ। ମାନେ
ପନିର ପକେଇକି ଆଳୁ ପରଟା କେମିତି? ସେଟା ତ ପନିର ପରଟା ହବ।
ପନିର ବି ଗ୍ରେଟ୍ ହେଇକି ଅଳ୍ପ।
ଯାହାର ଭାଗ୍ୟ ସେତିକି ଭଲ, ସେ ମୋ ଦିଦିର ହାତ ତିଆରି ଆଳୁ ପରଟା ଖାଇଥିବ। ଏଇଟା ସତ କଥା, ଏଇଟା ଲାଇକ୍ ସତ କଥା।
ବହୁତ ମାନେ ମତେ ଉଠେଇ ନେଇକି ଥୋଇ ଦେଇଛି ଗଛ ଉପରେ କୋଉଠି।
ଆରେ, ମୁଁ ତ ବହୁତ ତାରିଫ କରେ ଅଲଦୋ ତା ରୋଷେଇର, ବଟ୍ ତା ଆଳୁ ପରଟାଟା ବେଷ୍ଟ ଲାଗେ। ଆଉ ମତେ ପରଠା, ରୁଟି, ନାନ ଏସବୁ ବହୁତ ପସନ୍ଦ।
ଯେ ଏଇ ଯୋଉ ଟାସ୍କଟା ତାକୁ ସେ ନିଜେ ନିଜେ ନେଇଛି ନା ତୁ ତାକୁ
ସେ ନିଜେ ନେଲା, ନିଜେ ଚକଟିକୁ କହିଲା। ତ ବର୍ଷା ହେଇଛି ତ ତା ଆଜି ତା ମୁଡ୍ ଟା ଭଲ ଅଛି। ଡେଲି ବର୍ଷା ନହେଲେ ଆମେ ପାଣି ଟିକେ ଛିଞ୍ଚି ଦବା ତା ଉପରେ।
ନାଇଁ, ସେ ପବନ ଆଉ ସେ ଯୋଉ ମାଟିର ବାସ୍ନାଟା ଆସିବା ଦରକାର।
ସେ ପବନ ଆଉ ସେ ମାଟିର ବାସ୍ନା।
ହେ ଭଗବାନ।
ଓ ମାଟି ଟିକେ ରଖିଥା, ଶୁଖିଲା ମାଟି, ତାରି ଆଗରେ ଏମିତି ପାଣି ଛିଞ୍ଚିକି ଶୁଙ୍ଘେଇ ଦବା ଟିକେ।
ଶୁଙ୍ଘେଇ ଦବା ଟିକେ ତାକୁ।
ସେମିତି କଣ ହୁଏ? ଆଉ ଏମିତି ହୁଏନି।
ତୁ ଉପରୁ ଚକଟି ଚାଲୁଛୁ, ଟିକେ ଉଠେଇଲୁ, ଏତିକି ଟିକେ ଉଠା। ତଳେ ସେ ପାଉଡର ତକ ଅଛି ସବୁ।
ଆରେ ରହ, ତଳୁ ପା ମୁଁ ମିଶଉଛି।
ହଁ?
ଦର୍ଶକ ବନ୍ଧୁ, ଆପଣଙ୍କୁ ଏମିତି ଖାଇବା କଲାବେଳେ ଯଦି କିଏ ଜଜ୍ କରୁଛି, ଆପଣ ତା କଥା ଖାତିର କରନ୍ତୁନି।
ଭଲସେ ଚକଟ। ଆଗ ତଳୁ ସବୁ ଗୁଡାକ ଉପରକୁ ନେଇ ଆ।
ଆଚ୍ଛା, ହଁ ଭାଇ, ତତେ ରୋଷେଇ ଆସେ ବୋଲେ ତ ତୁ କହିବୁ ନା ମତେ। ଠିକ ଅଛି ଭାଇ।
ନାଇଁ, ତାପରେ ହାତଟା ବି ମୋର ପୋଡି ଯାଇଛି, ତେଣୁ ମୁଁ ଚକଟି ପାରୁନି।
ଦିନ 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 ଆସିବ, ସିଏ କହିବ ହାତଟା କେମିତି ପୋଡ଼ିଲା?
ହଁ, ବାସ୍।
ହାତ କେମିତି ପୋଡ଼ିଲା?
ଏବେ କହ। ଏବେ
ଏଇଟା ସିଏ ଲାଇଫ ଏଇଟା ହଉଛି ଲାଇଫ ର ଲେସନ ସିଏ ଦବ।
ଗରମ ସନ୍ତୁଳା ଢଳିଗଲା ମୋ ହାତରେ।
କଣ ଗୁଣ ଟିକେ ଦେଇଦେଲୁ।
ଗରମ ସନ୍ତୁଳା ଢଳିଗଲା ହାତରେ।
ଗରମ କେମିତି ଢଳିଲା?
ସନ୍ତୁଳା।
ହୁଁ?
ସନ୍ତୁଳାଟା ମୁଁ ପ୍ରେସର କୁକରରେ କରିଥିଲି।
ତୋର କନସେନ୍ଟ୍ରେସନ କଣ ସନ୍ତୁଳା ବନେଇବାରେ ଥିଲା?
ହଁ, ଥିଲା।
ନା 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 ନା।
ତ ତା ଛୁଙ୍କଟା ମୁଁ ଏଥିରେ କଡେଇରେ କରୁଥିଲି। କଡେଇ ଏକଦମ ଗରମ ଥିଲା, ଏଟା ବି ଗରମ ଥିଲା, ସାଙ୍ଗେ ସାଙ୍ଗେ ଫୁଟୁଥିଲା ସନ୍ତୁଳାଟା। ଏଥିରେ ଢାଳିଲି ଯେତେବେଳେ ଭୁସ୍କି ଏମିତି ବାହାରିକି ହାତ ଯାକ
ଆଚ୍ଛା, ସେଇ ସମୟରେ ତୋ ଫୋନ କୋଉଠି ଥିଲା ଦିଦି?
ଫୋନ ଏଠି ଥୁଆ ହେଇଥିଲା।
ଥୁଆ ହେଇକି କଣ ହଉଥିଲା?
ଫୋନ ଅନ୍ ଥିଲା।
ଫୋନ ଅନ୍ ଥିଲା?
ହଁ ତ।
ଇୟରଫୋନ ଲାଗିଥିଲା?
ହଁ ତ।
କଣ ଦେଖୁଥିଲ କିଛି ସିରିଜ?
ନା।
ଏଇଭଳିଆ ମୁଁ ଆପଣଙ୍କୁ କହୁଛି, ମୁଁ କିଛି ମାନେ ଶିକ୍ଷା, ମୋ ଶିକ୍ଷାରେ ସେ ଚାଲୁନି।
ତୋ ଶିକ୍ଷାରେ।
ମତେ ଖାଲି ଛିଙ୍କ ହେଲାଣି ମମି। ଏକ ତ ମତେ ଥଣ୍ଡା ଧରିଯାଏ ସାଙ୍ଗେ ସାଙ୍ଗେ।
ବଢିଆ, ଏମିତି ପାଗରେ ମୋ ଦେହ ଖରାପ ହେଲେ ବି ମୋର କିଛି ନାହିଁ, ମୁଁ ଖୁସି ହେବି।
ଏଟା କଣ ଆର ମୁଣ୍ଡ କାମ କରୁନି।
ହେ ଭଗବାନ।
ଇଏ ଏଥରେ ବି ଏସି ଦେଇ ଦଉଛି, ଏସି ଦେଇକି ମାରି ଦଉଛି। ମୁଁ ତାହେଲେ କଣକୁ ଶୋଉଛି? ଏସି ଆଉ ଫ୍ୟାନ ସିଧା ତଳେ ଇଏ ଶୋଉଛି।
ଦେଖିଲ ପିଲାଟା।
ମୁଁ ଗୋଟେ ଖୁସି ଆତ୍ମା। ପାଣି ଦେ ଗାଇ ସରି।
ପାଣି ଦେ ଗାଇଜ।
ସରି ସରି।
ଗାଇଜ ଆସି ତାଙ୍କ ଘରୁ ପାଣି ଦେବେ ଏଥିରେ।
ହଁ, ତ ମୁଁ ଗୋଟେ ଅତି ଖୁସି ଆତ୍ମା।
ଆରେ, ଏଇଟା ପୁରା ପଲଟେଇଲୁ, ପୁରା ଏଟା ପଲଟା।
ହଁ।
ପଲଟା।
ଆରେ, ପଲଟେଇଲି ପା।
ଚକଟ, ସେ ଗୋଟେ ଆଡୁ ଚକଟି ଚାଲିଛି।
ବାহ।
ଲୋକ ଯୋଉମାନେ ଗୋଟେ ହାତରେ ଚକଡ଼ନ୍ତି, ତାଙ୍କର ତ ଖାଲି ଗୋଟେ ହାତରେ ଏକ୍ସରସାଇଜ ହଉଥିବ।
ତୁ ଦି ହାତ ଚକଟୁ, ତୋତେ କିଏ ମନା କଲା? ପାଗଳ। ଯା ହଉ, ଡେଲି ଟିକେ ଟିକେ ବର୍ଷା ହବା ଉଚିତ, ଗୁନୁର ମୁଡ୍ ଟିକେ ଭଲ ରହିବ।
ମାନେ ସିଏ ପୁଣି କହିଲା ଭଜା ବି କରିବ।
ବର୍ଷା ନହେଲେ ନାଇଁ, ପ୍ଲିଜ ମ୍ୟାମ୍, ଭଜାଟା ଥାଉ। ଯୋଉ ଆଳୁ, ବିନ୍, କୋବି ଟିକେ ଭାଜିବି ଭାବୁଛି। ବାବା ଯେହେତୁ କ୍ଷୀର ଏତେ ଗୁଡ଼େ ଆଣିଛନ୍ତି, because ଆମେ ରୁଟି ହେଲେ କ୍ଷୀର ରୁଟି ଭଜା, କ୍ଷୀର ରୁଟି ତରକାରୀ, କ୍ଷୀର ରୁଟି ସନ୍ତୁଳା, ଏଇଟା ଆମର କମ୍ବିନେସନ୍। ବଟ୍ ଯେହେତୁ ପରଟା ହବ ଆଉ ଭଜା ହବ, ତ ଶୁଖିଲା ଶୁଖିଲା ଲାଗିବ। ତ ଭାବୁଛି ଥୋଡ଼ା ସା ସେ ସିମେଇ ବନା ଦେବା।
ସିମେଇ?
ପରଟା ଭଜା ଟିକେ, ଗରମ ଗରମ ସିମେଇ ଟିକେ।
କ'ଣ କହୁଛ?
ମମି।
ସିମେଇ ଖାଇବ?
ଆଜି କିଏ କରିବ?
କେତେଟା ଲୋକ ରଖିଛୁ ତୁ ଘରେ ରୋଷେଇ କରିବାକୁ?
ଆରେ, ମମି କରିବ କି ତୁ କରିବୁ? ତୁ କଲେ ଖାଇବି, ମାନେ ଖାଇବି।
ଆରେ, ଦିଦି ଶିଖି ଯାଇଛି, ବଢିଆ କରୁଛି ସେ। କ୍ଷୀରି ସିମେଇ ବଢିଆ କରୁଛି ସେ।
ଶୁଣେ, ତତେ ମୁଁ ତାରିଫ କଲି ନା ନାଇଁ ଆଳୁ ପରଟା? ତୋ ଭଳିଆ ଆଳୁ ପରଟା ମମି ଜୀବନରେ ବନେଇ ପାରିବନି।
କିନ୍ତୁ ମୁଁ କ୍ଷୀରି ଏବେ ଶିଖି ନୂଆ ମମି
ବଟ୍ ମମି ନା ଏଇ ଯୋଉ ମିଠା ଆଇଟମ ଗୁଡା ବହୁତ ଭଲ ବନାଏ। ମାନେ ମୁଁ ବି ପ୍ରକାର କେହି ତ କୁହ କି ଗୁନୁ ବି କେକ୍ ଫେକ୍ ବନଉଥିଲା ଆଗରୁ।
ଆରେ
ବନଉଥିଲା ଗୋଟେ ଜମାନାରେ, 4 ବର୍ଷ ତଳେ ଗୁନୁ କେକ୍ ବନଉଥିଲା।
ଶୁଣ, ଏଇଟା ସତ। ଗୁନୁ ସବୁବେଳେ କାମ କରେନି, ବଟ୍ ଯେତେବେଳେ ଯୋଉ କାମଟା କରେ, ସେଟା ସେ ପରଫେକ୍ଟଲି କରେ।
କିନ୍ତୁ ମତେ baking ଆସେ ହିଁ ନାହିଁ।
ଆପଣମାନେ ଆପଣମାନେ ମିଠା ବନେଇବା, ଗୁଲାବ ଜାମୁନ ବନେଇବାଟା ବା ଦେଖିଛନ୍ତି।
କେକ୍ ଫେକ୍ ଜମା ଆସେନି।
ତେଣୁ ଦର୍ଶକମାନେ ଦେଖିଛନ୍ତି ତୁ ଗୁଲାବ ଜାମୁନ ବନେଇଥିଲୁ।
ବଟ୍ ମୁଁ ଆକ୍ଚୁଆଲି ଗୋଟେ ଟାଇମ୍ ଥିଲା ମୁଁ ବହୁତ କେକ୍ ବନଉଥିଲି।
ଚୁଙ୍ଗୁଡ଼ି ତରକାରୀ ବି ବନେଇଥିଲୁ, ଦର୍ଶକମାନେ ଦେଖିଛନ୍ତି।
ନାଇଁ, ଗୁନୁ କିନ୍ତୁ କେକ୍
ଅଟା ବି ବହୁତ ବଢିଆ ଚକଟୁଛି ସିଏ, ଦେଖନ୍ତୁ।
ଆଉ ଗୁନୁଠୁ ବେକିଂ ଦେଖିକି ମୁଁ କୁକିଜ ବନେଇବା ଆରମ୍ଭ କରିଥିଲି।
ଆଉ ଦିଦି ବହୁତ ସୁନ୍ଦର କୁକିଜ ବନେଇଥିଲା। ଆମେ ନା ଏମିତି ଭିଡିଓରେ ପରସ୍ପରର ତାରିଫ କରା କରି ହବା, ଠିକ ଅଛି?
ନାଇଁ, କୁକିଜ ଟା ଗୁନୁ ଭଲ ଲାଗେ, ଆଉ କାହା ଭଲ ଲାଗୁ ନ ଲାଗୁ।
ଓ ଭାଇ, ବହୁତ ଟେଷ୍ଟି ଲାଗେ ସେ ଚକୋଲେଟ କୁକିଜ। ଏମିତି ଚକୋଲେଟ ପକେଇକି କରେ, ମେଲ୍ଟ ହେଇକି ଥାଏ
ଆଚ୍ଛା, ଚକୋଲେଟ କୁକିଜ ଟା।
ନାଇଁ, ଆଉ ଗୁନୁ ଆଉ ଗୋଟେ ଜିନିଷ ବି ଭଲ କରେ, ଓରିଓ ସେକ୍।
ହଁ, ସେଟା ଆଗରୁ କରୁଥିଲା ଗୁନୁ। ଦୁନିଆ ଯାକର ସେକ୍ ବନେଇକି ଆମକୁ ପିଏବ। ଆପେଲ ସେକ୍ କରେ, ଏଗୁଡ଼ା ଗୁନୁ ଭଲ କରେ। ଆଉ ମମି ଯୋଉ ମିଠା ଆଇଟମ ଭଲ କରେ, କ୍ଷୀରି, ସିମେଇ, କଷ୍ଟର୍ଡ, ଲଡୁ, ସବୁ ଜିନିଷ। ମୋର କିଛିଟା ଆଇଟମ ମାନେ ମୋର ମୁଁ ହଉଛି average actually।
ତୋର ତୁ ସବୁ ଭଲ କରୁ।
ନା, ମୋର average। ଯେତେବେଳେ ମୋର ମୁଡ୍ ଥାଏ, ଖାଇବା ଭଲ ହେଇଯାଏ, ମମି ଭଲ କୁହେ।
Mood।
ମୁଡ୍ ନଥିବ ହେ ନ ଭଲ ଲାଗେ। ମୁଁ ନିଜେ ମାନି ଯାଉଛି। କିନ୍ତୁ ହଁ, କିଛିଟା ଜିନିଷ ଯୋଉଟା ମୋ ହାତରୁ ସବୁବେଳେ ଭଲ ହୁଏ, ସେଟା ହଉଛି ଆଳୁ ପରଠା, ଚିକେନ କଷା, ବିରିୟାନୀ, ଏଇ ଦି ଚାରିଟା ଜିନିଷ।
କାରଣ ସେଗୁଡ଼ା ତୋର ଫେଭରେଟ୍।
ହଁ, ହେଇଗଲା। ର ର ର ଟିକେ।
ନାଇଁ, ହେଇନି।
ଆହୁରି ପୁରା।
ଏପଟ ହାତ ମିଶେଇ ଦଉଛି।
ହଁ, ମିଶା।
ହଁ, ମିଶା। ଗୋଟେ ହାତରେ
ଏତେ ଦେନି।
ନାଇଁ, ସିଏ
ହଉନି।
ପାଣି କାଇଁ ଦଉଛୁ?
ପାଣି ପିଇଯିବ, ବ୍ୟସ୍ତ ହନା।
ପାଣି ପିଇଯିବ, ସେ କଣ ମଣିଷ ନା ଗୋରୁ?
ଆରେ, ସିଏ ଅଟା।
ଆହୁରି ଚକଟିବ, ପୁରା ପଲିଶ ହେଲା ଭଳିଆ ଟିକେ ସୁନ୍ଦର କି।
ଚକୁଡୁଛି। ଆଜ୍ଞା ମାଲିକ, ଆଜ୍ଞା।
ହଉ, ଠିକ ଅଛି, ମୁଁ ଯାଉଛି ଫିଲହାଲ ବାବାଙ୍କୁ ଯୋଉ କ୍ଷୀର ହଳଦୀ ଟିକେ ଦିଏ। ତା ଭିତରେ ଦୟାକରି ମମି ଦେଖିବୁ ଯେମିତି ପୁରା ସଫ୍ଟଲି ଚକଟିବ। ମମି ଅଟା ଭଲ ଚକଟେ, କିନ୍ତୁ ପାଣିଆ କରିଦିଏ।
ମତେ ଲାଗୁଛି ବହୁତ ପାଣି ଦେଇଦେଲୁ।
ନାଇଁ, ସେ ପିଇଯିବ।
ସେମିତି ପିଉନି ସିଏ।
ସେ ପିଇବ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ। ଚିଡନି, ହସ ହସ ହସ।
ମମି, ସେ ବହୁତ ପାଣି ଢାଳିଦେଲା।
ଆଜି ବର୍ଷା ହେଇଛି, ହସ।
ମମି, ସେ ବହୁତ ପାଣି ଢାଳିଦେଲା।
ନାଇଁ, ବହୁତ ପାଣି ଢାଳିନି, ସେଟା ମିଶିଯିବ। ଅଟାଟା ଟାଣ ଅଛି ନା, ଧୀରେ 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 ଚକଟିଲେ ମିଶିଯିବ।
ଏତେ ସମୟ ଲୋକ ଅଟା ଚକଡ଼ନ୍ତି?
ଦେଖ, ହଁ, ବାহ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜି ସିମ୍ରନ୍ ଅଟା ଚକଟିଲା। ତ ଆପଣମାନେ କେବେ ଭାବିବେନି ଯେ ସିମ୍ରନ୍ କିଛି କରେନି। ସିମ୍ରନ୍ କେତେ ଜିନିଷ କରିକି ଆପଣମାନଙ୍କୁ ଦେଖେ।
ପୁଣି ଗୋଟେ ଦିନ ରୁଟି ବନେଇଥିଲି, ପୁଣି ଗୋଲ ଗୋଲ।
ହଁ, ରୁଟି ତ ସେଇଟା ବି ହେଇଛି ବ୍ଲଗ, ସେଇଟା ବି ଦେଖା ହେଇଛି।
ହଁ, ସେଟା ବି ହେଇଛି।
ହଁ, ତେଣୁ କିନ୍ତୁ ହଁ, ଯେହେତୁ ଆମ ଘରେ ସେ ସବୁଠୁ ସାନ, ତେଣୁ ଟିକେ ସେ ଗେଲି ନା।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ମେକ୍ ସିଓର ଆପଣମାନେ ଏଇ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଅଫକୋର୍ସ କମେଣ୍ଟ ସେକ୍ସନରେ ବତେଇବେ କି ମୁଁ ଏତେ ଯୋଉ ସୁନ୍ଦର ରୁଟି, ଏ ରୁଟି କହୁଛି, ଅଟା ଚକଡ଼ିଲି, ସେଇଟା କମେଣ୍ଟ ସେକ୍ସନ।
ଅଟା।
ପାଟି ଲାଗୁଛି ଆଜିକାଲି, ମୁଁ ଆଜି ଖୁସି ଅଛି ତ, ସେଇଟା ଆପଣ କମେଣ୍ଟ ସେକ୍ସନରେ ବତେଇବେ। ଟିଲ୍ ଦେନ୍ ପାଇଁ ଆଉ ହଁ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନୂଆ ନୂଆ ଯାହା ବି ଭିଡ଼ିଓଜ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଏବେ ରାତି ହେଇଛି ତ good night, take care everyone.